ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ ଆଦିବାସୀ ଆବେଦନର ପୁନର୍ବିଚାର କରିବାକୁ ଜିଲ୍ଲାପାଳଙ୍କୁ ଗୁହାରି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ଲମ୍ବସରୀ ପଞ୍ଚାୟତର ସମସ୍ତ ଆଦିବାସୀ ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ ହୋଇଥିବା ବେଳେ ଏହାର ପୁନଃ ବିଚାର କରିବାକୁ ଆଜି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ସୂଚନା ଅନୁସାରେ, କଣ୍ଟାମାଳ ତହସିଲ ଅନ୍ତର୍ଗତ ଉପାନ୍ତ ଆଦିବାସୀ ଅଞ୍ଚଳ ଭାବେ ପରିଗଣିତ ଲମ୍ବସରୀ ପଞ୍ଚାୟତର ସମସ୍ତ ଆଦିବାସୀ ଜଙ୍ଗଲ ଜମି ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଦୀର୍ଘ ବର୍ଷ ହେବ ଜଙ୍ଗଲ ଜମି ଉପରେ ଚାଷ କରି ଆସୁଥିଲେ ସୁଦ୍ଧା ତାଙ୍କୁ ଉକ୍ତ ଜମିର କୌଣସି ପଟ୍ଟା ମିଳିନାହିଁ।
ଜଙ୍ଗଲ ଜମି ହିସାବରେ ଯେନ୍ ଦାବିପତ୍ର ଦେଇଥିନୁ 2023 ମସିହାରୁ, ଆଜିକେ 5 ବର୍ଷ 6 ବର୍ଷ ହେଇଗଲାନ, ସରକାର ଶୁଣୁନାହିଁ। କାହିଁ ଲାଗି ଆମର୍ ବାପ ଅଜା ପୂର୍ବ ପୁରୁଷରୁ ଯେନ୍ଟା ଚାଷ କମି କରି ଆସୁଛୁଁ, ସେଟାକେ ବିଲକୁଲ ସରକାର ଗୁରୁତ୍ୱ ଦେବାନି। ଆମେ କରୁଛୁଁ ସେ ଜିନିଷଟା, କାଁ ହେଲା ଯେ ଆମେ ହେତ୍କି ଦିନୁ ଦାବି ଦେନୁନ, କାଁ ହେଲା ଗୁରୁତ୍ୱ ନାଇଁ ଦେବା? ଯଦି ସବ ଗୁରୁତ୍ୱ ନେଇ, ଅଲଗା ଦିନେ ଆମେ ରାଜରାସ୍ତାକେ ଓହ୍ଲେଇକି ବହୁତ ହାଙ୍ଗାମା କର୍ମୁ, ଆଦିବାସୀ ଯେହେତୁ ଆମେ।
ପଟ୍ଟା ପାଇଁ ଆଦିବାସୀମାନେ ଗତ 2023 ମସିହାରେ ଆବଶ୍ୟକୀୟ କାଗଜପତ୍ର ସହ କଣ୍ଟାମାଳ ତହସିଲଦାରଙ୍କ ନିକଟରେ ଆବେଦନ କରିଥିଲେ। ଇତିମଧ୍ୟରେ ଅନେକ ଥର ତହସିଲଦାରଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇନାହିଁ।
ଆଜ୍ଞା, ମୋର୍ ନାଁ ନରୋତ୍ତମ ମଲ୍ଲିକ। ମୁଇଁ ଲମସରୀ ପଞ୍ଚାୟତର ଆଦିବାସୀ ସମାଜର ସଭାପତି। 2023 ମସିହାରେ ଯେନ୍ ଆଜ୍ଞାମାନଙ୍କର ଜମି ନାଇଁନ, ତାଙ୍କର ଦରଖାସ୍ତ ଆମେ 300 ଜଣଙ୍କଟା ତହସିଲ ଅଫିସରେ ଦେଇଥିନୁ। ପ୍ରାୟ 4 ମାସ ଖଣ୍ଡେ ହେବ, ତହସିଲ ଅଫିସରୁ 30ଟା ଫାଇଲ୍ ଫେରସ୍ତ କରିଦେଇଛନ୍, ଯାହାଦ୍ୱାରା କି ଆମକୁ ବହୁତ ବାଧୁଛି। କାହିଁ ଲାଗି ଆମର୍ ବାପ ଅଜାଠାନୁ ଯେତେବେଳେ ଆସିଥିଲେ ଆଦିମ କାଳରୁ ସେଟା ଚାଷ କରିକିରି ଖାଉଛୁ। ଅଦ୍ୟାବଧି କେତେ ଜଣଙ୍କ ନାଁରେ ପଟ୍ଟା ହେଇଛେ, କେତେ ଜଣଙ୍କ ନାଁରେ ନାଇଁ ହେଇ, ସେମାନେ ସେ ଜମିକେ ଚାଷ କରିକିରି ଖାଉଛୁ। ଆଜି ସରକାରକେ ଆମେ ବାରମ୍ବାର ଗୁହାରି କରବାର୍ ସତ୍ତ୍ୱେ ଯେହେତୁ ଆମକୁ ସେ ଜଙ୍ଗଲ ଜମି ପଟ୍ଟା ନାଇଁ ଦେବା, ସେଥିର୍ ବିରୋଧରେ ଆଜି ଜିଲ୍ଲାପାଳକୁ ଦେଖା କରବାକେ ଯାଇଥିନୁ। କିଛି ଦିନ ତଳେ ଉପଜିଲ୍ଲାପାଳକେ ବହୁତକେ ଦେଖା କରବାକେ ଯାଇଥିନୁ। ସମସ୍ତେ ଆଜ୍ଞା ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍। ଏଣୁ ଆମର୍ ଆଦିବାସୀ ଯେତେବେଳେ ଆଜ୍ଞା ତାତବେ, କେନୁ ଖଣ୍ଡା ବାହାରବା, କେନୁ ଟାଙ୍ଗି ବାହାରବା, କେନୁ ଧନୁ ବାହାରବା, କେନୁ ତୀର ବାହାରବା, ସବୁ ଯେତେ ଧରିକିରି ରାଜରାସ୍ତାକେ ଯେତେବେଳେ ଓହ୍ଲାମୁ, ସେତ୍କି ବେଳକେ ସରକାର ତାର କିଛି ଆରୁ ପତା ନାଇଁ ମିଲେ। ଆମେ ଯଦି ଆଦିବାସୀ ମାନେ ଚାହିଁମୁ ଆଜ୍ଞା, ବହୁତ କିଛି କରିପାରମୁ, ରାସ୍ତା ରୋକ କରିଦେଇ ପାରମୁ ଗୋଟେ ନ୍ୟାୟରେ। ଆମେ ତ କୌଣସି କାହାରଟା ଚୋରି ନାଇଁ କରି। ଜଙ୍ଗଲ ଜଲ ଜଙ୍ଗଲ ଜମି ଆମରଟା, ଆମର୍ ବାପ ଅଜା ସେଟାକେ ସାଇତି କରି ରଖିଥିଲେ। ଆଜି କୋଟିପତି ମାନେ ଆସିକିରି, ବେପାରୀ ମାନେ ଆସିକିରି ତାଙ୍କର ମାରିକିରି ପଇସା ଲାଞ୍ଚ ଦେଇକିରି ସରକାରକୁ ପ୍ରାୟ ଅଧିକାଂଶ ଲୋକ ଜମି 5 ଏକର 7 ଏକର ଲେଖାନ୍ କରି ନେଇଛନ୍।
ସେମାନେ ପାଇପାରୁଛନ୍।
ଅଥଚ ଆମେ ଆଦିବାସୀ ମାନେ ଯେହେତୁ ଜୁଗିକରି ରହିଛୁ ଜାଗାଟାକେ, ଆମର୍ ନାଁରେ 2 ଏକର ଜମି ବି ଦେଇ ନି ପାରବା ଜଣେ ଜଣେ।
ଯାହାକୁ ନେଇ ଆଦିବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ଆଦିବାସୀମାନେ ଗତ ନଭେମ୍ବର ମାସ 26 ତାରିଖରେ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ 10 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଏହାର କୌଣସି ସମାଧାନ ହୋଇପାରିନାହିଁ।
ହଁ ଆଜ୍ଞା, ଯେହେତୁ ବାରମ୍ବାର ବାରମ୍ବାର ଆମେ ଦାବି କରି ଆଣୁଛୁ, ଆମର ଜଙ୍ଗଲ ଜମି ଆଦିବାସୀ ପରମ୍ପରାରୁ ରହି ଆସିଛୁ, ସେ ଜମିକେ ଆମେ ଇଏ କରିକିରି ଖାଉଛୁ। ସେ ଜାଗାରେ ଯଦି ଏଇଛନ୍ ଯଦି ପଡ଼ୁଛେ ସରକାର ଜଙ୍ଗଲ ଜମି ଅଛେ, ତାହାକେ ଆମେ ନେଇ ଦେଇପାରୁ। ଆନ୍ ଆଧାର କାର୍ଡ଼, ଆନ୍ ପୁରଗୁଣ କାର୍ଡ଼, କେନ୍ କାର୍ଡ଼ ଆନମୁ? ଆମେ ବୋଲଛୁ ଏତ୍କି ଆମେ ଦେଇ ନି ପାରୁ, ଆମର ଦାବି ଆମେ କର୍ମୁ। ଯଦି ନେଇ ଦଉଛେ ଏଇଥର ସିଧା ଆମେ କଲେକ୍ଟର ଅଫିସ ପୁରାପୁରି ଭାଙ୍ଗମୁ। ଘେର ଘୁରା ତ ହେଲା ହେଲା, ପୁରାପୁରି ଭାଙ୍ଗମୁ ଆଜକେ। ଆର୍ କିଛି କଥା ରଖିବାର ନେଇ। କାହିଁକି ଶୁଣୁନି ଏତେ ସାର୍ ଯାଇକିରି ବହୁତ ହେଁ କଣ୍ଟାମାଲ କାହିଁକି ଦୌଡ଼ାଉଛେ ଏଇଟା? ସେଥିଲାଗି ଆଜ୍ଞା କନ୍ଧରଗଡ଼ ରିସ୍ ହେଲାନ ସେ ପୁରା ଆଜକା ନିକେ ଭାଙ୍ଗମୁ ହେ ଅଫିସ ଆଜକେ। ଆର୍ ଘେରା ଘୁରିକି ଛାଡ଼ିକିରି ଆଜ୍ଞା ଅଧା ନୀତି ଧନ୍ଦା ଚଲେ। ହଁ, ଆଦିବାସୀ ଆଦିବାସୀ ଆମର ବୁଆ ମାନେ ସାରା ମାଡ଼ ଲାଗିଛନ୍, ଜର୍ମାନୀ ଲଢ଼େଇରେ ପିଟିକିରି ଶାସନ କରିଛନ୍। ଆମେ ବି କରିପାରୁ, ଆମେ ବି କର୍ମୁ ଆଜ୍ଞା। ହଁ।
ଏନେଇ ଆରିମୂଳ ପ୍ରଗଣା ଆଦିବାସୀ କନ୍ଧ ସମାଜ ସଭାପତି ନରୋତ୍ତମ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଆଜି ଲମ୍ବସରୀ ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଗୁହାରି କରିବା ସହିତ ଏହାର ତ୍ୱରିତ ସମାଧାନ କରିବାକୁ ନିବେଦନ କରିଛନ୍ତି। Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। Sambalpuri News Channel, Gumar TV.